ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ଆର୍ଟ ଅଫ୍ ଗିଭିଂ ଶାଖା ପକ୍ଷରୁ ଆର୍ଟ ଅଫ୍ ଗିଭିଂର ଦିବସ ପାଳିତ ହୋଇଯାଇଛି। ତେବେ ଏହି ଅବସରରେ ଜଳେଶ୍ୱର ସହର ଷ୍ଟେସନ ବଜାର କାଳୀମନ୍ଦିର ନିକଟରୁ ଗଣଦୌଡ଼ ଆରମ୍ଭ ହୋଇଥିଲା। ଆର୍ଟ ଅଫ୍ ଗିଭିଂ ଜଳେଶ୍ୱର ଶାଖାର ସଭାପତି ସିଦ୍ଧାର୍ଥ ଶଙ୍କର ପାଲ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଶହ ଶହ ସଂଖ୍ୟାରେ ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ ଏବଂ ଜନସାଧାରଣ ଗଣଦୌଡ଼ରେ ସାମିଲ ହୋଇଥିଲେ। ପୁରୁଣା କୋର୍ଟ ନିକଟରେ ଗଣଦୌଡ଼ ପହଞ୍ଚିବା ପରେ ସେଠାରେ ଏକ ସଭା ଆୟୋଜନ କରାଯାଇଥିଲା। ଅତିଥିମାନେ ଚଳିତ ବର୍ଷର ଥିମ୍ ନେଭର ଗୁଡ୍ ବିଷୟରେ ବକ୍ତବ୍ୟ ରଖିଥିଲେ। ଏ ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଅନେକ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମରେ ବହୁ ବୁଦ୍ଧିଜୀବୀ ଓ ଯୁବଗୋଷ୍ଠୀ ସାମିଲ ହୋଇ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଏଭଳି ମହତ୍ କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ।
ବିଶିଷ୍ଟ ଶିକ୍ଷାବିତ୍ ତଥା କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିବା ଆର୍ଟ ଅଫ୍ ଗିଭିଂର ଆଜି ହେଉଛି 12ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ଜଳେଶ୍ୱର ଯେଉଁ ଆର୍ଟ ଅଫ୍ ଗିଭିଂ ଶାଖା ରହିଛି, ତା'ର ସଦସ୍ୟମାନେ ଏହି ଉତ୍ସବକୁ ବହୁତ ଧୁମଧାମରେ ପାଳନ କରୁଛନ୍ତି। ତେବେ ଚଳିତ ବର୍ଷର ଥିମ୍ ରହିଛି ନେବରଗୁଡ୍, ଅର୍ଥାତ୍ ପ୍ରତିବେଶୀକୁ ଏକତାର ସୂତ୍ରରେ ବାନ୍ଧି ରଖିବାର ସୂତ୍ର ହେଉଛି ଆର୍ଟ ଅଫ୍ ଗିଭିଂ। ତେବେ ଆଜି ଯେଉଁ ଏହି ଅବସରରେ ଜଳେଶ୍ୱର ଆର୍ଟ ଅଫ୍ ଗିଭିଂର ଶାଖାର ସଦସ୍ୟମାନେ ଯେଉଁ ଏକ ଗଣଦୌଡ଼ର ମଧ୍ୟ ଆୟୋଜନ କରାଯାଇଛି, ଏଥିରେ ବହୁ ସଂଖ୍ୟକ ଛାତ୍ରଛାତ୍ରୀ ଏବଂ ଜଳେଶ୍ୱର ବୁଦ୍ଧିଜୀବୀମାନେ ଯୋଗ ଦେଇଛନ୍ତି। ତେବେ ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି ଜଳେଶ୍ୱର ଆର୍ଟ ଅଫ୍ ଗିଭିଂ ଶାଖାର ଯେଉଁ ସଭାପତି ଅଛନ୍ତି। ଆଜି ଯେଉଁ ଆର୍ଟ ଅଫ୍ ଗିଭିଂ ଦିବସକୁ ଏକ ନିଆରା ଢଙ୍ଗରେ ଆପଣ ପାଳନ କରୁଛନ୍ତି, ଗଣଦୌଡ଼ ମଧ୍ୟ ଆୟୋଜନ କରୁଛନ୍ତି, କ'ଣ କହିବେ?
ଆର୍ଟ ଅଫ୍ ଗିଭିଂ ର ପ୍ରତିଷ୍ଠା ଦିବସରେ ମୁଁ ଜଳେଶ୍ୱର ଶାଖାର ସଭାପତି ସିଦ୍ଧାର୍ଥ ଶଙ୍କର ପାଳ ସର୍ବପ୍ରଥମେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି, ସାଧୁବାଦ ଦେଉଛି ଯେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଯେଉଁ କନସେପ୍ଟ ଅଛି, ଯେଉଁ ସମସ୍ତଙ୍କୁ ଯେଉଁ ଦବାର କଳା, ଆମେ ପ୍ରତ୍ୟେକ ଦିନ ସମସ୍ତେ ନା କିଛି ନା କିଛି ଦଉଛେ, ପରିବାରକୁ ଦଉଛେ, ନିଜକୁ ମଧ୍ୟ ଦଉଛେ, ସମାଜକୁ ଦଉଛେ, କିନ୍ତୁ ଦବାର ଗୋଟେ ସ୍ୱତନ୍ତ୍ର ଚାତୁରୀ, ଗୋଟେ କଳା କେମିତି ଦିଆଯାଏ, ସେ କଥାକୁ ଆଜି 12 ବର୍ଷ ଧରିକି କିଟ୍ ଏବଂ କିସ୍ର ପ୍ରତିଷ୍ଠାତା ପରମ ସମ୍ମାନନୀୟ ଡକ୍ଟର ଅଚ୍ୟୁତ ସାମନ୍ତ ଯେଉଁ ଥିମ୍କୁ ଦେଇଛନ୍ତି ଏଥର ଯେ ନେବର ଗୁଡ୍, ପଡ଼ୋଶୀ ସହିତ ଆମେ ଉତ୍ତମ ସମ୍ପର୍କ ରଖିବା। ଆଉ ପଡ଼ୋଶୀ ସହିତ ଉତ୍ତମ ସମ୍ପର୍କ ରହିଲେ ଗାଁର ବାତାବରଣ ସୁସ୍ଥ ହେବ, ଅଞ୍ଚଳର ବାତାବରଣ ସୁସ୍ଥ ହେବ, ପ୍ରଦେଶର ହେବ, ରାଷ୍ଟ୍ର ହେବ। ଏହି ପ୍ରକାର ଯେଉଁ ଚିନ୍ତାଧାରା ନେଇ ଡକ୍ଟର ଅଚ୍ୟୁତ ସାମନ୍ତ ଯେଉଁ କନସେପ୍ଟ ରଖିଛନ୍ତି, ଆମେ ସମସ୍ତେ ମିଶିକି ଏହାର ଶୁଭାରମ୍ଭ କରିବୁ। ଜଳେଶ୍ୱର ବହୁତ ବିଶିଷ୍ଟ ଜ୍ଞାନୀ, ଗୁଣୀ, ବିଦ୍ୱାନ, ସମାଜସେବୀ, ପତ୍ରକାର ବନ୍ଧୁ ଏବଂ ଛାତ୍ରଛାତ୍ରୀମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କର ସହଯୋଗରେ, ସମସ୍ତଙ୍କର ସାହାଯ୍ୟରେ କାର୍ଯ୍ୟକ୍ରମ ସମୟ ପରେ ଆମେ ଉଦ୍ଘାଟନ କରିବୁ।
ଦେଖନ୍ତୁ, ଆର୍ଟ ଅଫ୍ ଗିଭିଂର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଯେଉଁ ପ୍ରତ୍ୟେକ ବର୍ଷ, ଏଇଟା ହେଉଛି 12ତମ ପ୍ରତିଷ୍ଠା ଦିବସ। ପ୍ରତ୍ୟେକ ବର୍ଷ ଆପଣ ପ୍ୟାର ଭରା ପେକ୍, ଏଜୁକେସନ୍ ଫର୍ ଅଲ୍, ଏଇଭଳି ସେଭଳି ଥିମ୍ ଅଛି ନେବର ଗୁଡ୍, ଯେ ପଡ଼ୋଶୀମାନଙ୍କ ସହିତ, ଲୋକମାନଙ୍କ ସହିତ, ସମାଜ ସହିତ କେମିତି ଭଲ ସମ୍ପର୍କ ରଖିବା, ଦେଲେ ସମାଜର ଉନ୍ନତି ହେବ ଏବଂ ଲୋକଙ୍କ ମଧ୍ୟରେ ଭାଇଚାରା ସୃଷ୍ଟି ହେବ। ତ ସେଇ ଦୃଷ୍ଟିରେ ରଖିକି ଆଜି ଆମର ଆର୍ଟ ଅଫ୍ ଗିଭିଂ ତରଫରୁ ପ୍ରତ୍ୟେକ ବର୍ଷ ଧରି ପ୍ରଥମେ ଗଣଦୌଡ଼ ହୁଏ ଜଳେଶ୍ୱର ୟୁନିଟ୍ ତରଫରୁ। ଆଜି ଯେଉଁ ଗଣଦୌଡ଼ ହେଉଛି, ସେ ପାଇଁ ଜଳେଶ୍ୱର ୟୁନିଟ୍ ତରଫରୁ ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଦେଉଛି।
ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ମେ 17 ତାରିଖ ଦିନ ଆମର ଆର୍ଟ ଅଫ୍ ଗିଭିଂ ତରଫରୁ ଆମ ଏଇ କାର୍ଯ୍ୟକ୍ରମ ଚାଲିଛି। ଏଇ ଗଣଦୌଡ଼ର ମାଧ୍ୟମରେ ଏକ ବାର୍ତ୍ତା ଦିଆଯାଉଛି ଯେ ଆର୍ଟ ଅଫ୍ ଗିଭିଂର ଯେଉଁ ମୁଖ୍ୟ ଅଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ, ସେ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ନିଶ୍ଚିତ ଭାବରେ ତାହା ଆଗାମୀ ଭବିଷ୍ୟତ ପିଢ଼ିମାନଙ୍କୁ ଏକ ପ୍ରେରଣା ଦେବ ଏବଂ ମୁଁ ଆଶା କରୁଛି ଭଗବାନ ସମସ୍ତଙ୍କୁ ସହାୟ କରନ୍ତୁ ଏବଂ ଏଇ Art of Giving long live ହେଉ।
ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଆର୍ଟ ଅଫ୍ ଗିଭିଂ ଇଏ ଏକ ଅଭିନବ ପରିକଳ୍ପନା। 12 ବର୍ଷ ଧରି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ଆସୁଛି। ମୁଁ ନିଶ୍ଚିତ କହିବି ଯେ ଅଚ୍ୟୁତ ସାମନ୍ତଙ୍କର ଯେଉଁ କିଟ୍ କିସ୍, ସେଥିରେ ପାଠ ପଢ଼ୁଥିବା ପିଲାମାନେ ତଥା ଆମ ଅଞ୍ଚଳର ଗୋଟେ, ଆମ ଓଡ଼ିଶାର ଗୋଟେ ବ୍ୟବସ୍ଥା ଭିତରେ, ଯେଉଁ ଶିକ୍ଷା ବ୍ୟବସ୍ଥା ଭିତରେ ଯେଉଁ ନୂଆ ନୂଆ ପରିକଳ୍ପନା କରିଛନ୍ତି ଯେ ଦବାର ଯେଉଁ ଆନନ୍ଦ, ଆଜି 12 ବର୍ଷ ଧରି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ମୁଁ ଧନ୍ୟବାଦ, କୃତଜ୍ଞତା ଜଣାଉଛି।
କହିବି, ଆର୍ଟ ଅଫ୍ ଗିଭିଂ ଯେଉଁ ବ୍ୟବସ୍ଥା ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି, ଯାହାର ଲକ୍ଷ୍ୟ ହେଉଛି ୟୁନିଭର୍ସାଲାଇଜେସନ୍ ଅଫ୍ ଏଜୁକେସନ୍, ସ୍ପେସିଫିକାଲି ସେ ଯେଉଁ ଗୋଟେ ଟ୍ରାଇବାଲ୍ କମ୍ୟୁନିଟିକୁ ନେଇ ସାରା ଭାରତବର୍ଷରେ ଗୋଟେ ଏକ ନମ୍ବର କରିବାର ଯେଉଁ ପ୍ରଚେଷ୍ଟା ରଖିଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ, ସେଇଟା ନିଶ୍ଚିତ ଭାବେ ଗ୍ରହଣୀୟ ଏବଂ ସେଥିପାଇଁ ଆମେ ସ୍ୱାଗତ କରୁଛୁ ଏବଂ ଆମେ ମଧ୍ୟ ଏ ବାବଦରେ ଯେତିକି ଆମ ଦେଇ ସମ୍ଭବ ଆମେ ମଧ୍ୟ ସହଯୋଗ କରୁଛୁ।
କଥା ହେଉଥିଲୁ, ଯେଉଁ ଜଳେଶ୍ୱର ଆର୍ଟ ଗିଭିଂ ଶାଖା ରହିଛି, ତାକୁ ଆଜି 12ତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି ଏବଂ ଏହି ଅବସରରେ ଏକ ଗଣଦୌଡ଼ ମଧ୍ୟ ଆୟୋଜନ କରାଯାଇଛି। ଯେଉଁ ବିଶିଷ୍ଟ ଶିକ୍ଷାବିତ୍ ଅଚ୍ୟୁତ ସାମନ୍ତଙ୍କର ଯେଉଁ ଗୋଟେ ପ୍ରୟାସ ରହିଛି ସମସ୍ତଙ୍କୁ ଶିକ୍ଷା କ୍ଷେତ୍ରରେ ଯୋଡ଼ିବା ଏବଂ ଶିକ୍ଷା କ୍ଷେତ୍ରରେ ସମସ୍ତ ଆଗେଇ ନେବା। ଏବଂ ଚଳିତ ବର୍ଷ ଥିମ୍ ରହିଛି ନେବରହୁଡ୍, ଅର୍ଥାତ୍ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପ୍ରତିବେଶୀଙ୍କୁ ଏକତାର ସୂତ୍ରରେ ବାନ୍ଧି ରଖିବାର ଯେଉଁ ପ୍ରୟାସ କରାଯାଇଛି, ତାହା ନିଶ୍ଚିତ ଭାବରେ ବେଶ ପ୍ରଶଂସନୀୟ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।